ବନ୍ଧୁଗଣ, କିଛି ଦିନରେ ଶୀତ ଋତୁ ଆସିଯିବ। ଆପଣ ନିହାତି ନୋଟିସ୍ କରିଥିବେ, ସମସ୍ତଙ୍କ ଘରେ ଜ୍ୱର, କାଶ, ଥଣ୍ଡା, ଗଳା ସଂକ୍ରମଣ ଭଳି ସମସ୍ୟା ଲାଗି ରହିଥାଏ। ଏହାଛଡ଼ା ଏମିତି ଲୋକ ଅଛନ୍ତି ଯେଉଁମାନଙ୍କର ଅଧା ମୁଣ୍ଡବିନ୍ଧା ଭଳି ସମସ୍ୟା ଲାଗି ରହିଥାଏ, ଯାହାକୁ ଆମେ ଅଧା କପାଳି ମଧ୍ୟ କହିଥାଉ। ଦୀର୍ଘ ଦିନରୁ ଏମିତି ସମସ୍ୟା ସେମାନଙ୍କୁ ଲାଗି ରହିଥାଏ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଉପଚାର ନେଇ ଆସିଛି, ଯାହା ଖାଇବାକୁ ସ୍ୱାଦିଷ୍ଟ ହେବା ସହ ଆପଣଙ୍କର ଏହି ସମସ୍ୟା ଠିକ୍ କରିବା ପାଇଁ ବହୁତ ଅଧିକ ପାୱାରଫୁଲ୍ ଅଟେ। ବହୁ ପୁରାତନ କାଳରୁ ଏହାର ପ୍ରୟୋଗ ହୋଇ ଆସୁଛି। ତେବେ ଚାଲନ୍ତୁ ଜାଣିବା ଏହାକୁ ଆମେ କେମିତି ବନେଇବା ଏବଂ ଏହାର ସେବନ କିପରି କରିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆଜିର ଏହି ଘରୋଇ ଉପଚାରଟି ମାଇଗ୍ରେନ୍ କଷ୍ଟ ନିବାରଣ ପାଇଁ ବହୁତ ବଢ଼ିଆ ଅଟେ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଶୁଖିଲା ନଡ଼ିଆ, ଯାହା ଆପଣଙ୍କୁ କୌଣସି ଫଳ ଦୋକାନ କିମ୍ବା ଯାହା ଘରେ ନଡ଼ିଆ ଗଛ ଅଛି ସେମାନଙ୍କ ଘରୁ ବହୁତ ସହଜରେ ମିଳିଯିବ। ଏହାକୁ ଲୋକ ଫିଙ୍ଗି ଦିଅନ୍ତି, କାରଣ ସେମାନେ ଏହାର ଉପକାରିତା ବିଷୟରେ ଜାଣିନାହାନ୍ତି। ହେଲେ ଆମ ଚ୍ୟାନେଲରେ ଶୁଖିଲା ନଡ଼ିଆର ଫାଇଦା ବିଷୟରେ ଅନେକ ଭିଡ଼ିଓ ଆଗରୁ ଅପଲୋଡ଼ ହୋଇ ରହିଛି। ଆପଣ ଚାହିଁଲେ ସେହି ଭିଡ଼ିଓ ଗୁଡ଼ିକ ଆମ ଚ୍ୟାନେଲରେ ଦେଖିପାରିବେ। ଆପଣଙ୍କୁ ଏମିତି ଶୁଖିଲା ନଡ଼ିଆ ନେବାକୁ ହେବ, ଯାହାକୁ ଏମିତି ବସାଇଲେ ଠିଆ ହୋଇ ରହିବ, ଅର୍ଥାତ୍ ଏହା ଯେମିତି ନ ଗଡ଼ିବ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ପୋସ୍ତ। ଏହାକୁ ଇଂରାଜୀରେ ପପି ସିଡ୍ସ କୁହାଯାଏ। ଅନେକ ପ୍ରକାର ତରକାରୀରେ ଏହାର ପ୍ରୟୋଗ କରାଯାଇଥାଏ। ଏହା ଆପଣଙ୍କୁ କୌଣସି ବି ତେଜରାତି ଦୋକାନରୁ ବହୁତ ସହଜରେ ମିଳିଯିବ। ତୃତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ଆଲମଣ୍ଡ ବା ପିସ୍ତା ବାଦାମ। 15ରୁ 20ଟି ପିସ୍ତା ବାଦାମ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ। ଚତୁର୍ଥ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ଶୁଖିଲା ଖଜୁରୀ ବା ଯାହାକୁ ଆମେ ଡ୍ରାଏ ଡେଟ୍ସ କହିଥାଉ। 4ରୁ 5ଟି ଶୁଖିଲା ଖଜୁରୀରୁ ମଞ୍ଜି କାଢ଼ି ମୁଁ ତାହାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ପ୍ରଥମେ ଆପଣ ଏକ ପାତ୍ର ଗ୍ୟାସ୍ ଉପରେ ବସାନ୍ତୁ। ତାପରେ ଆପଣ ସେଥିରେ 2ରୁ 3 ଚାମଚ ପାଣି ପକାନ୍ତୁ। ତାପରେ ଆପଣଙ୍କୁ ଏଥିପାଇଁ ଆବଶ୍ୟକ କ୍ଷୀର। ଗାଈ କ୍ଷୀରର ପ୍ରୟୋଗ କଲେ ଆପଣଙ୍କୁ ଏଥିରୁ ବହୁତ ଭଲ ରେଜଲ୍ଟ ମିଳିବ। ଅଧା ଲିଟର କ୍ଷୀର ନିଅନ୍ତୁ ଏବଂ ତାହାକୁ ଏଥିରେ ପକାଇ ବଏଲ୍ ହେବାକୁ ଦିଅନ୍ତୁ। ଏବେ ଆପଣ ଯେଉଁ ନଡ଼ିଆ ନେଇଛନ୍ତି, ତାହା ମଝିରେ ଗୋଟିଏ ହୋଲ୍ ବନାନ୍ତୁ। ଏମିତି ହୋଲ୍ ବନାନ୍ତୁ ଯେମିତି ତାହା ପରେ କେପ୍ ଭଳି ୟୁଜ୍ ହୋଇପାରିବ। ଦେଖନ୍ତୁ, ମୁଁ ଏହା ମଝିରେ ଭଲ ଭାବେ ହୋଲ୍ କରିଦେଲି। ତାପରେ ଆପଣ ଏହାକୁ ଭଲ ଭାବେ ଚେକ୍ କରନ୍ତୁ, ଯେମିତି ନଡ଼ିଆ ଭିତରୁ ଖରାପ ହୋଇନଥିବ ବା ସେଥିରେ କୌଣସି ଫଙ୍ଗସ୍ ଲାଗିନଥିବ। ଏବେ ଆପଣ ଏଥିରେ ବଡ଼ ଚାମଚରେ 4 ଚାମଚ ପୋସ୍ତ ପକାନ୍ତୁ। ପ୍ରଥମେ ଅଳ୍ପ ପୋସ୍ତ ନିଅନ୍ତୁ। ତାପରେ ଆପଣ ଏଥିରେ 15ରୁ 20ଟି ପିସ୍ତା ବାଦାମ ପକାଇ ଦିଅନ୍ତୁ। ତାପରେ ଆପଣ ଏଥିରେ ଆଉ ଅଳ୍ପ ପୋସ୍ତ ପକାନ୍ତୁ। ଏଠାରେ ମୁଁ ଟୋଟାଲ 4 ଟେବୁଲ ସ୍ପୁନ୍ ପୋସ୍ତର ପ୍ରୟୋଗ କରୁଅଛି। ଏବେ ଆପଣ ଏଥିରେ ଯେଉଁ ଶୁଖିଲା ଖଜୁରୀକୁ ଛୋଟ ଛୋଟ ପିସ୍ରେ କାଟି ରଖିଥିଲେ, ତାହାକୁ ପୂରେଇ ଦିଅନ୍ତୁ। ମୁଁ ଏଠାରେ 4ରୁ 5ଟି ଶୁଖିଲା ଖଜୁରୀର ପ୍ରୟୋଗ କରୁଅଛି। ତାପରେ ଆପଣ ଏଥିରେ ଆଉ ଅଳ୍ପ ପୋସ୍ତର ପ୍ରୟୋଗ କରନ୍ତୁ। ତାପରେ ଆପଣ ଏଥିରେ କାଟି ରଖିଥିବା ନଡ଼ିଆ ଖଣ୍ଡକୁ କେପ୍ ଭଳି ଲଗେଇ ଦିଅନ୍ତୁ। ଏବେ ଦେଖନ୍ତୁ, କ୍ଷୀର ଆମର ଭଲ ଭାବେ ବଏଲ୍ ହୋଇସାରିଛି। ଏବେ ଆପଣ ଏଥିରୁ ଅଳ୍ପ କ୍ଷୀର କାଢ଼ି ନିଅନ୍ତୁ। ତାପରେ ଆପଣ ଏଥିରେ ନଡ଼ିଆଟିକୁ ବସେଇ ଦିଅନ୍ତୁ। ଯଦି ନଡ଼ିଆଟି ଠିକ୍ ଭାବରେ ନ ବସେ, ତେବେ ଆପଣ ନଡ଼ିଆ ତଳେ ଗୋଟିଏ ଛୋଟ ତାଟିଆ ରଖନ୍ତୁ ଏବଂ ତା ଉପରେ ନଡ଼ିଆଟିକୁ ବସେଇ ଦିଅନ୍ତୁ। ଦେଖନ୍ତୁ, କ୍ଷୀର ମୁଁ ସେତିକି ମାତ୍ରାରେ ନେଇଛି ଯେମିତି ନଡ଼ିଆଟି ତା ଭିତରେ ବୁଡ଼ିବନି। ଏବେ ଆପଣ ଗ୍ୟାସର ଫ୍ଲେମ୍ ଲୋ କରିଦିଅନ୍ତୁ। ଏହା ବନେଇବାକୁ ଅଳ୍ପ ସମୟ ଲାଗିପାରେ, କିନ୍ତୁ ଏକ ବହୁତ ବଢ଼ିଆ ପାୱାରଫୁଲ୍ ରେମେଡି ବନି ପ୍ରସ୍ତୁତ ହୋଇଯିବ। 15ରୁ 20 ମିନିଟ୍ ପରେ ଦେଖିବେ କ୍ଷୀର କମିବାକୁ ଲାଗିବ। ସେଥିପାଇଁ ଆପଣ ପୂର୍ବରୁ କାଢ଼ି ରଖିଥିବା କ୍ଷୀରକୁ ସେଥିରେ ପକାନ୍ତୁ। କିନ୍ତୁ ଧ୍ୟାନ ରଖିବେ, ଗ୍ୟାସର ଫ୍ଲେମ୍କୁ ହାଇ କରିବେ ନାହିଁ, ନହେଲେ ନଡ଼ିଆ ଉପରକୁ କ୍ଷୀର ଆସିଯିବ। ଧୀରେ ଧୀରେ ଲୋ ଫ୍ଲେମ୍ରେ ଆପଣ ଏହାକୁ ବଏଲ୍ କରନ୍ତୁ। ଯଦି ଆପଣ ଏହାକୁ ଘୋଡ଼େଇବାକୁ ଚାହୁଁଛନ୍ତି, ତେବେ ଅଧା କଭର କରନ୍ତୁ, ଫୁଲ୍ କଭର କରିବେ ନାହିଁ। ପୁଣି ଏହାକୁ ଆଉ 15ରୁ 20 ମିନିଟ୍ ଷ୍ଟିମ୍ ହେବାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, କ୍ଷୀର ଆମର ଫୁଟି ଫୁଟି ମରିସାରିଛି। ଏବେ ଆପଣ ନଡ଼ିଆଟିକୁ କ୍ଷୀରରୁ କାଢ଼ି ଆଣନ୍ତୁ ଏବଂ ଏହାକୁ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। କ୍ଷୀରକୁ ଆପଣ ଫିଙ୍ଗନ୍ତୁ ନାହିଁ, ଏହାର ଆପଣ ସେବନ କରିପାରିବେ। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ, ନଡ଼ିଆକୁ ଆମେ ସମ୍ପୂର୍ଣ୍ଣ ଭାବେ ଥଣ୍ଡା କରିଦେଇଛନ୍ତି। ଏବେ ଆପଣ ଏଥିରେ ଭର୍ତ୍ତି କରି ରଖିଥିବା ସମସ୍ତ ସାମଗ୍ରୀକୁ କାଢ଼ି ଦିଅନ୍ତୁ। ଏହି ସମସ୍ତ ସାମଗ୍ରୀକୁ ନଡ଼ିଆରେ ଭର୍ତ୍ତି କରି ଆମକୁ ଷ୍ଟିମ୍ ଦେବାର ଥିଲା, ଯାହା ବହୁତ ଭଲ ଭାବେ ହୋଇଛି। ଏବେ ନଡ଼ିଆକୁ ଆପଣ ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ଏଥିରେ ଆମେ ଯେଉଁ ସମସ୍ତ ସାମଗ୍ରୀର ପ୍ରୟୋଗ କରିଅଛେ, ତାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ବଢ଼ିଆ ହୋଇଥାଏ। ସମସ୍ତଙ୍କ ମଧ୍ୟରେ ଏମିତି ପ୍ରପର୍ଟି ମିଳିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଲାଭକାରୀ ଅଟେ। ଯେଉଁମାନେ ଅଣ୍ଡର ୱେଟ୍ ହୋଇଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ରେମେଡି ବେଷ୍ଟ ଅଟେ। ଏମିତି ଜିନିଷକୁ ଆମେ ଶୀତଦିନ ମାନଙ୍କରେ ନିହାତି ଖାଇବା ଆବଶ୍ୟକ। ପିଲାମାନଙ୍କ ପାଇଁ ମଧ୍ୟ ଏହା ବେଷ୍ଟ ଅଟେ। ଯଦି ଛୋଟ ପିଲାଙ୍କର ମୁଣ୍ଡବିନ୍ଧା ଭଳି ସମସ୍ୟା ରହୁଅଛି, ପଢ଼ାରେ ମନ ଲାଗୁନାହିଁ, ତେବେ ସେମାନଙ୍କୁ ମଧ୍ୟ ଏହା ନିହାତି ଖାଇବାକୁ ଦିଅନ୍ତୁ। ଏବେ ଆପଣ ଏହି ସମସ୍ତ ସାମଗ୍ରୀକୁ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜଗ୍କୁ ନିଅନ୍ତୁ। ତାପରେ ଆପଣ ସେଥିରେ ଗୋଲମରିଚ ନିହାତି ମିଶାନ୍ତୁ। 2 ଚାମଚ ଗୋଲମରିଚ ଆପଣ ଏଥିରେ ନିହାତି ମିଶାନ୍ତୁ। ଯଦି ଆପଣଙ୍କ ପାଖରେ ଧଳା ଗୋଲମରିଚ ଅଛି, ତେବେ ଆପଣ ତାହାର ପ୍ରୟୋଗ କରନ୍ତୁ। ଯଦି ନାହିଁ, ତେବେ ଆପଣ କଳା ଗୋଲମରିଚ ମଧ୍ୟ ଏଥିରେ ପ୍ରୟୋଗ କରିପାରିବେ। ମୋ ପାଖରେ ଦୁଇଟି ଯାକ ଅଛି, ସେଥିପାଇଁ ମୁଁ ଏଥିରେ 1 ଚାମଚ ଧଳା ଗୋଲମରିଚ ମିଶାଇବି ଏବଂ 1 ଚାମଚ କଳା ଗୋଲମରିଚ ମଧ୍ୟ ମିଶାଇବି। ତାପରେ ଆପଣ ଏଥିରେ 4ରୁ 5ଟି ଗୁଜୁରାତି ପକାଇ ଦିଅନ୍ତୁ। ତାପରେ ଆପଣ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଦେଖନ୍ତୁ, ଏହା ବହୁତ ଭଲ ଭାବେ ଗୁଣ୍ଡ ହୋଇଗଲା। ଏବେ ଆପଣ ଏହାକୁ ମିଠା କରିବା ପାଇଁ 50ରୁ 100 ଗ୍ରାମ ଧଳା ମିଶ୍ରିକୁ ଏଥିରେ ମିଶାନ୍ତୁ ଏବଂ ତାହାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ହେଲେ ଆପଣ ଯଦି ଡାଇବେଟିସ୍ ପେସେଣ୍ଟ ଅଟନ୍ତି, ତେବେ ଆପଣ ଏଥିରେ ଆଉ କିଛି ବି ସାମଗ୍ରୀର ପ୍ରୟୋଗ କରନ୍ତୁ ନାହିଁ। ଏବେ ଦେଖନ୍ତୁ, ଆମର ରେମେଡି ବନି ପ୍ରସ୍ତୁତ। ଏବେ ଜାଣିବା ଆପଣ ଏହାର ସେବନ କିପରି କରିବେ। ସେଥିପାଇଁ ଆପଣ 2 ଚାମଚ ଏହି ଗୁଣ୍ଡ ନିଅନ୍ତୁ ଏବଂ 1 ଗ୍ଲାସ କ୍ଷୀରରେ ମିଶାଇ ଏହାର ସେବନ କରନ୍ତୁ। ଯଦି ଆପଣ କ୍ଷୀରରେ ମିଶାଇ ଏହାର ସେବନ କରିବାକୁ ଚାହୁଁନାହାନ୍ତି, ତେବେ ଆପଣ ଏହାର 2 ଚାମଚ ଖାଲି ପାଟିରେ ଖାଆନ୍ତୁ ଏବଂ ତା ଉପରେ 1 ଗ୍ଲାସ ପାଣି ପିଇ ନିଅନ୍ତୁ। ଏହାର ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ ଏଥିରୁ ଚମତ୍କାରୀ ଫାଇଦା ଦେଖିବାକୁ ମିଳିବ। ଏହାକୁ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।